ମାଓବାଦୀ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ଖବର ସଂଗ୍ରହ କରିବାକୁ ଯାଇ ପ୍ରାଣ ହରାଇଛନ୍ତି ସାମ୍ବାଦିକ ରୋହିତ ବିଶ୍ୱାଳ। କଳାହାଣ୍ଡି କର୍ଲାଖୁଣ୍ଟା ବ୍ରିଜ୍ ପାଖରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ। ଏ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୈନିକ ଖବରକାଗଜ ଧରିତ୍ରୀର ସ୍ଥାନୀୟ ପ୍ରତିନିଧି ରୋହିତ ବିଶ୍ୱାଳ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ହିଁ ରୋହିତ ପ୍ରାଣ ହରାଇଛନ୍ତି। ତେବେ ଘଟଣାସ୍ଥଳରେ ଏସ୍ଓପି ଅନୁସାରେ ପଦକ୍ଷେପ ନିଆଯାଉଛି। ରୋହିତଙ୍କୁ ମେଡିକାଲ ଅଣାଯାଉଛି। ଏହାପରେ ହିଁ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ ହେବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍। ସମ୍ପୂର୍ଣ୍ଣ ଅଞ୍ଚଳକୁ ଯାଞ୍ଚ କରାଯିବା ସହ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣାସ୍ଥଳରେ ସିଆର୍ପିଏଫ୍ ଓ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଏସ୍ପି କହିଛନ୍ତି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶୋକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୂର୍ବ ବୁଲେଟିନ୍ରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ନଥିଲେ, ଏବେ ଅପଡେଟ୍ କ'ଣ? ଘଟଣାସ୍ଥଳରେ ପହଞ୍ଚିଲେଣି କି ଏବଂ ପ୍ରାଥମିକ ଭାବେ ଆଶଙ୍କା କ'ଣ କରାଯାଉଛି? ଉଦ୍ଦେଶ୍ୟ କ'ଣ ଥିଲା ମାଓବାଦୀଙ୍କର, ଯେଉଁଥିରେ ଜଣେ ସାମ୍ବାଦିକ ପ୍ରାଣ ହରାଇଛନ୍ତି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଯାହା ଏବେ ଏବେ ଖବର ଆସିଛି ଯେ ସେଇଠି ସିଆର୍ପିଏଫ୍ର ଗୋଟେ ବାଟାଲିୟନ ଯାଇକି ପହଞ୍ଚି ସାରିଛନ୍ତି। କାରଣ ଘଟଣାସ୍ଥଳ ଠାରୁ 15 କିଲୋମିଟର ଦୂରରେ ସିଆର୍ପିଏଫ୍ର କ୍ୟାମ୍ପ ରହିଥିଲା ଏବଂ ପ୍ରପର ଏସ୍ଓପିକୁ ମେଣ୍ଟେନ୍ କରିକି ସେଇଠି ଗୋଟେ ସିଆର୍ପିଏଫ୍ର ଗୋଟେ ବାଟାଲିୟନ ପହଞ୍ଚନ୍ତି। ଏବେ ଛାନଭିନ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ରୋହିତ ବିଶ୍ୱାଳକୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ନିଆଯାଉଥିବା କୌଣସି ଖବର ଆସୁନାହିଁ। ସେ ଜାଗାରେ କୌଣସି ପ୍ରକାର ନେଟୱାର୍କ ନାହିଁ, ଇଣ୍ଟେରିୟର ଏରିଆ ଏବଂ ଗୋଟେ ରାସ୍ତା କଡ଼ରେ ଯଦି ଗୋଟେ ଘଟିଛି, ସେଠି କୌଣସି ପ୍ରକାର ନେଟୱାର୍କ ନାହିଁ, ତେଣୁ ତଥ୍ୟ ପାଇବା ମୁସ୍କିଲ ହେଉଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ତାଜା ଖବର ହେଉଛି ଯେ ସିଆର୍ପିଏଫ୍ ଗୋଟିଏ ବାଟାଲିୟନ ସେଠି ପହଞ୍ଚି ସାରିଛନ୍ତି ଏବଂ ଘଟଣାସ୍ଥଳରୁ 15 କିଲୋମିଟର ଦୂରରେ ସିଆର୍ପିଏଫ୍ର କ୍ୟାମ୍ପ ଯେହେତୁ ରହିଥିଲା, ପ୍ରପର ଏସ୍ଓପି ମେଣ୍ଟେନ୍ କରିକି ସେଇଠି ପହଞ୍ଚିକି ଛାନଭିନ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କିନ୍ତୁ ରୋହିତ ବିଶ୍ୱାଳକୁ ଉଦ୍ଧାର କରିକି ତାଙ୍କୁ ହସ୍ପିଟାଲ ନିଆଯାଇ ନାହିଁ। କିନ୍ତୁ ଅପରପକ୍ଷରେ ଏସ୍ପି କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଡାକ୍ତର ନ ଦେଖିଛନ୍ତି ଏବଂ ଡାକ୍ତର ମୃତ ଘୋଷଣା ନ କରିଛନ୍ତି, ଆମେ କିଛି କହିପାରିବୁ ନାହିଁ। କିନ୍ତୁ ସ୍ଥାନୀୟ ଲୋକେ ଯାଇକି ରୋହିତ ବିଶ୍ୱାଳକୁ ଦେଖିକି ଆସିସାରିଛନ୍ତି। ସେମାନେ କହିଛନ୍ତି ଯେ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ ହୋଇସାରିଛି ଏବଂ ଗାଁରେ ଯେହେତୁ ରୋହିତ ବିଶ୍ୱାଳଙ୍କ ପରିବାର ଗୋଟେ ମୁଖିଆ ପରିବାର, ତାଙ୍କ ଭୟରେ, ଯେହେତୁ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ରେ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି, ତେଣୁ ଭୟରେ କେହି ଯାଉନାହାନ୍ତି କିମ୍ବା ପରିବାର ଲୋକେ ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଗାଁରେ ଗୋଟେ ମୋହନଗିରି ଗାଁରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ତେଣୁ ବର୍ତ୍ତମାନ ସେଇଠି ସୁରକ୍ଷାକର୍ମୀ, ବରିଷ୍ଠ ଅଧିକାରୀ ପହଞ୍ଚିକି ଲୋକଙ୍କ ଭିତରେ ଗୋଟେ ଆଶ୍ୱାସନା ଦେବା କଥା, ଲୋକଙ୍କୁ ଗୋଟେ ଭରସା ଦେବା କଥା।
ମନୋରଞ୍ଜନ, ଖାସ କରି ମାଓ ପ୍ରଭାବିତ ଅଞ୍ଚଳରେ ସାମ୍ବାଦିକମାନେ ବା ଭିଡିଓ ଜର୍ଣ୍ଣାଲିଷ୍ଟ ମାନେ, ଫଟୋଗ୍ରାଫର ମାନେ ଯେତେବେଳେ ଏଭଳି ପୋଷ୍ଟର ବ୍ୟାନରର ଖବର ଆସେ, ଆପଣ ମଧ୍ୟ ଅନେକ ସମୟରେ ଯାଇକି ପହଞ୍ଚନ୍ତି ଏବଂ ଖବର ସଂଗ୍ରହ କରନ୍ତି।
ଲୋକେ ଏବେ ଭୟରେ ଅଛନ୍ତି।
କିନ୍ତୁ ଏଭଳି ଘଟଣା କେବେ ବି ଘଟିନଥିଲା ଯେ ଯେଉଁଠି ପୋଷ୍ଟର ବ୍ୟାନର ମରାଯାଇଛି ସେଠି ଲ୍ୟାଣ୍ଡମାଇନ୍ ମଧ୍ୟ ଖଞ୍ଜା ଯାଇଛି। ପ୍ରକୃତରେ ଇଏ ଏମିତି ଏକ ପ୍ଲାନିଂ କ'ଣ ପାଇଁ ଥିଲା, ନା ଆ ପଛରେ ମାଓବାଦୀଙ୍କର ଆଉ କିଛି ବଡ଼ ପ୍ଲାନ୍ ଥିଲା କି ଯେ କାଳେ ଆକୁ ରିମୁଭ୍ କରିବାକୁ ସିକ୍ୟୁରିଟି ଫୋର୍ସେସ୍ ଆସିବେ ଏବଂ ସେମାନଙ୍କୁ ଟାର୍ଗେଟ କରାଯାଇପାରିବ, ଇଜି ଟାର୍ଗେଟ ହେଇପାରିବ?
ପୂଜା, ଦେଖନ୍ତୁ, ଦେଢ଼ ଦଶନ୍ଧିର ମୋର ସାମ୍ବାଦିକ କ୍ୟାରିୟରରେ ମୁଁ ଅନେକ ମାଓବାଦୀ ଜାଗାକୁ ଯାଇଛି, ମାଓ କ୍ୟାମ୍ପରେ ରହିଛି, ମାଓବାଦୀଙ୍କ ସହିତ ଆଲୋଚନା କରିଛି ଏବଂ ମାଓ ସମ୍ପୃକ୍ତି ଥିବା ଅନେକ ଖବର ପରିବେଷଣ କରିଛି। ଏପରିକି କୋମ୍ବିଂ ଅପରେସନର ମଧ୍ୟ ସାମିଲ ହେଇଛୁ ଆମେ। କିନ୍ତୁ ମାଓବାଦୀମାନେ କେବେ ସାମ୍ବାଦିକଙ୍କୁ ଟାର୍ଗେଟ କରିନଥାନ୍ତି। ଏବଂ ଆପଣ ଯାହା ପଚାରୁଥିଲେ, ପୋଷ୍ଟର ବ୍ୟାନର ଲାଗିଥିବା ଜାଗାକୁ ଖବର ସଂଗ୍ରହ, ଇଏ ତ ଭାରି ଇଜି ଆକ୍ସେସ୍ ଏରିଆ ଥାଏ। ମାଓବାଦୀମାନେ ସେଇ ଜାଗାରେ ପୋଷ୍ଟର ଲଗାନ୍ତି, ସେଇ ଜାଗାରେ ବ୍ୟାନର ଲଗାନ୍ତି, ଯାହା ଇଜି ଆକ୍ସେସ୍ ହେଇପାରିବ। ସାଧାରଣରୁ ସାଧାରଣ ଲୋକଟିଏ ଯାଇକି ବି ତାର ଫଟୋ ସଂଗ୍ରହ କରିପାରିବ, ତାକୁ ଭିଡ଼ିଓ କରିପାରିବ। କାରଣ ମାଓବାଦୀଙ୍କର ଇଣ୍ଟେନସନ୍ ଥାଏ ଯେ ସେଇ ପ୍ରଚାରପତ୍ରରେ ଲେଖାଯାଇଥିବା, ପୋଷ୍ଟରରେ ଲେଖାଯାଇଥିବା ତଥ୍ୟ କିଭଳି ଭାବରେ ଲୋକଙ୍କର ଅତିରୁ ଅତି ନିକଟତର ଭାବରେ ପହଞ୍ଚି ପାରିବ, ଇଏ ତାଙ୍କର ଇଣ୍ଟେନସନ୍ ଥାଏ। ତେଣୁ ଆଜି ମଧ୍ୟ ଯେତେବେଳେ ପୋଷ୍ଟର ବ୍ୟାନର ଲାଗିଛି ବୋଲି ଜାଣିଥିଲେ ରୋହିତ ବିଶ୍ୱାଳ, ସେ ଜଣେ ସାମ୍ବାଦିକ ଭାବରେ, ଜଣେ ଆକ୍ଟିଭ ସାମ୍ବାଦିକ ଭାବରେ ପ୍ରଥମେ ସେଇ ଜାଗାକୁ ଯାଇଥିଲେ ଖବରଟାକୁ ବ୍ରେକ୍ କରିବା ପାଇଁ। କିନ୍ତୁ କିଏ ଜାଣିଥିଲା ଯେ ଜୀବନରେ ବ୍ରେକ୍ ଆସିଯିବ ଏବଂ ସେଇଠି ଲ୍ୟାଣ୍ଡମାଇନ୍ ଲଗା ହେଇଥିବ ଏବଂ ସେ ଲ୍ୟାଣ୍ଡମାଇନ୍ରେ ତାଙ୍କର ମୃତ୍ୟୁ ହେବ। ଏଇଠି ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ଯେ ସେଇଠି ଲ୍ୟାଣ୍ଡମାଇନ୍ ଲଗାଇବାର ଉଦ୍ଦେଶ୍ୟ କ'ଣ ଥିବ, ନିଶ୍ଚିତ ଭାବରେ କିଛି ଉଦ୍ଦେଶ୍ୟ ଥିବ।
ଯେ ତାକୁ ନେଇକି ସୁରକ୍ଷାକର୍ମୀମାନଙ୍କୁ ଫସେଇବାର ଉଦ୍ଦେଶ୍ୟ ଥିବ ନା କୌଣସି ନା କୌଣସି ଯୋଜନା ଥିବ। କାରଣ ମାଓବାଦୀମାନେ ଯେଉଁ ବିଭିନ୍ନ ଜାଗାରେ ସିଆର୍ପିଏଫ୍ କ୍ୟାମ୍ପ ରହିଛି, ତାକୁ ବିରୋଧ କରୁଛନ୍ତି ଏବଂ ସିଆର୍ପିଏଫ୍ କ୍ୟାମ୍ପକୁ ସ୍ଥାନାନ୍ତରିତ କରିବା ପାଇଁ, ଉଠେଇବା ପାଇଁ ମଧ୍ୟ ସେମାନେ ପୋଷ୍ଟର ବ୍ୟାନରରେ ଲେଖିଛନ୍ତି। ଏପରିକି ପଞ୍ଚାୟତ ନିର୍ବାଚନକୁ ବୟକଟ୍ କରିବା ପାଇଁ ମଧ୍ୟ ଲେଖିଛନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ଦାବି ଥିଲା ଯେ ସିଆର୍ପିଏଫ୍ କ୍ୟାମ୍ପକୁ ଉଠାଯାଉ, ସୁରକ୍ଷାକର୍ମୀଙ୍କୁ ଜାଗା ଜାଗାରେ ତାଙ୍କର କ୍ୟାମ୍ପ ଅଫିସ ବସା ନଯାଉ, ତାଙ୍କର କ୍ୟାମ୍ପ ଲଗା ନଯାଉ, ଇଏ ଦାବି ଥିଲା। ତ ମାଓବାଦୀମାନେ ନିଶ୍ଚିତ ଭାବରେ କିଛି ନା କିଛି ଯୋଜନା କରିଥିବେ।
ଯାହା ଆପଣ କହୁଛନ୍ତି, କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ ଥିବ, ବଡ଼ ପ୍ଲାନ୍ ମଧ୍ୟ ଥାଇପାରେ, କିନ୍ତୁ ତା ଭିତରେ ଇଏ ଦୁଃଖଦ ଘଟଣା ଘଟିଯାଇଛି, ଯେତେବେଳେ ଜଣେ ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଛନ୍ତି, ତାଙ୍କର ଏଭଳି ଅକାଳ ବିୟୋଗ ଘଟିଯାଇଛି।
ତେଣୁ ସେଇ ଜାଗାରେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ ଏବଂ ତାପରେ ତାଙ୍କ ମୃତ୍ୟୁ ପରେ ହୁଏତ ହଠାତ୍ ପଳେଇ ଫସି ଯାଇଥାନ୍ତେ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଇଏ ବଡ଼ ଦୁଃଖଦ ଖବର ଘଟିଯାଇଛି ଯେ ଓଡ଼ିଶା ସାମ୍ବାଦିକତା ଜଗତ ପୁଣି ଜଣେ ସାମ୍ବାଦିକଙ୍କୁ ହରାଇଛି, ତା ପୁଣି ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ। ଇଏ ଘଟଣାକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି ଏବଂ ଯୋଉଠି ସାମ୍ବାଦିକମାନେ ମାଓବାଦୀଙ୍କ କଥା, ମାଓବାଦୀଙ୍କ ଡିମାଣ୍ଡକୁ ସରକାରଙ୍କ ଆଗରେ ଲୋକଲୋଚନକୁ ଆଣନ୍ତି, ସେଠି ସାମ୍ବାଦିକ ଟାର୍ଗେଟରେ କେମିତି ଦେଖୁଛନ୍ତି?
କିନ୍ତୁ ନିଶ୍ଚିତ ଭାବରେ ଇଏ ତ ଓଡ଼ିଶାରେ ଗୋଟେ ପ୍ରଥମ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସାମ୍ବାଦିକ ପ୍ରାଣ ହରାଇବା ଇଏ ମଧ୍ୟ ଏକ ବିରଳ ଘଟଣା। ଆ ପୂର୍ବରୁ ଆପଣ ମନେ ଥିବ, 2018ରେ ଛତିଶଗଡ଼ରେ ମଧ୍ୟ ଏଭଳି ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଦୂରଦର୍ଶନରେ ଯିଏକି ଓଡ଼ିଶାର ଜଣେ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁ, ତାଙ୍କର ମଧ୍ୟ ଏଭଳି ଭାବରେ ମୃତ୍ୟୁ ଘଟିଥିଲା। କିନ୍ତୁ ଓଡ଼ିଶାରେ ଏ ଘଟଣା ହେଉଛି ପ୍ରଥମ ଘଟଣା। ଏବଂ ଯାହା ଆପଣ କହିଲେ, ଓଡ଼ିଶାରେ ନକ୍ସଲ ମାନେ ସବୁବେଳେ ଗଣମାଧ୍ୟମ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥାଏ। ଅନେକ ସମୟରେ ସେମାନଙ୍କର ଯେତେବେଳେ ସେ ରାଜନୈତିକ ବ୍ୟକ୍ତିମାନଙ୍କ ଉପରେ ଭରସା କରନ୍ତି ନାହିଁ, ପୋଲିସ ଉପରେ ଭରସା କରନ୍ତି ନାହିଁ, ପ୍ରଶାସନ ଉପରେ ଭରସା କରନ୍ତି ନାହିଁ, ସେମାନଙ୍କର ଡିମାଣ୍ଡ ସମ୍ପର୍କରେ ପ୍ରଶାସନକୁ ଅବଗତ କରିବା ପାଇଁ ଅନେକ ସମୟରେ ସାମ୍ବାଦିକମାନଙ୍କୁ ମାଧ୍ୟମ ଭାବରେ ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କର ଗୁପ୍ତ ଆଡ୍ଡାସ୍ଥଳକୁ ମଧ୍ୟ ସାମ୍ବାଦିକମାନଙ୍କୁ ଯିବାକୁ ପରମିଶନ ଦେଇଥାନ୍ତି। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଘଟିଲା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକ, ଯୁବ ସାମ୍ବାଦିକ ଗୋଟେ ମାଓ ପୋଷ୍ଟର ଫଟୋ ଉଠାଉଥିଲା ବେଳେ ଏଭଳି ବିସ୍ଫୋରଣ ଘଟିଲା। ନିଶ୍ଚିତ ଭାବରେ ଇଏ ଗୋଟେ ଜାଲ ବିଛା ଯାଇଥିଲା ବୋଲି କୁହାଯିବ ଏବଂ କାହାକୁ ଟାର୍ଗେଟ କରିକି ଲ୍ୟାଣ୍ଡମାଇନ୍ ଲଗାଯାଇଥିଲା ସେ ତ ବର୍ତ୍ତମାନ କହିବା ସମ୍ଭବପର ନୁହେଁ। କିନ୍ତୁ ଜଣେ ସାମ୍ବାଦିକ ଏଭଳି ଭାବରେ ପ୍ରାଣ ହରାଇବା, ଯୋଉଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଥିଲୁ। ଆଜି ମଧ୍ୟ ମୁଁ ଓଇଜେ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଧ୍ୟ ଟ୍ୱିଟ୍ କରିକି ଜଣେଇଛୁ ଯେ ଓଡ଼ିଶାରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ଏବଂ ଅନେକ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କ୍ଲେମ୍ କରାଯାଉଛି ଯେ ନକ୍ସଲ ପ୍ରଭାବିତ ଅଞ୍ଚଳର ସଂଖ୍ୟା କମି କମି ଯାଉଛି, ନକ୍ସଲମାନଙ୍କର ଉପଦ୍ରବ କମି କମି ଯାଉଛି, ସେହି ପରିପ୍ରେକ୍ଷୀରେ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଯେ ବର୍ତ୍ତମାନ ସୁଦ୍ଧା ଠିକ ଭାବରେ ଆସେସ୍ କରାଯାଇନି ବୋଲି କୁହାଯାଇପାରେ। ଯେଭଳି ଭାବରେ ନକ୍ସଲ ମାନେ
ମହାନ୍ତି, ଏଭଳି ସ୍ଥିତିରେ ଯେହେତୁ ଇଏ ଘଟଣା ଆମକୁ ଏକ ବଡ଼ ଶିକ୍ଷା ଦେଇଛି, ଆମେ ଏଥିରୁ କ'ଣ ଶିକ୍ଷା ପାଉଛନ୍ତି ଏବଂ ଖାସ କରି ମାଓ ପ୍ରଭାବିତ ଅଞ୍ଚଳରେ ଯେତେବେଳେ ସାମ୍ବାଦିକମାନେ ଖବର ସଂଗ୍ରହ କରିବେ, ସେଥିପାଇଁ ଗୋଟେ ପ୍ରପର ଏସ୍ଓପି ବା ଗାଇଡଲାଇନ୍ ଏବଂ ଯଦି ଏଭଳି ଅଘଟଣ ଘଟୁଛି, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ପ୍ରୋତ୍ସାହନର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଇ କଥା ଆମେ ବାରମ୍ବାର ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କେନ୍ଦ୍ର ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଜର୍ଣ୍ଣାଲିଷ୍ଟ ମାନଙ୍କର ପ୍ରୋଟେକ୍ସନ ବର୍ତ୍ତମାନ ଗୋଟେ ବିପନ୍ନ ହୋଇପଡ଼ିଛି। ଦେଶରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁଗୁଡ଼ିକ ଉପଦ୍ରୁତ ଅଞ୍ଚଳ, ଯୋଉଠି ସାମ୍ବାଦିକମାନେ କାମ କରୁଛନ୍ତି, ସେଠି ମଧ୍ୟ ବିପନ୍ନ ହୋଇପଡ଼ିଛି। ଏବଂ ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ ଏଭଳି ଭଳି ଗୋଟେ ଇନସିଡେଣ୍ଟକୁ ଫେସ୍ କରୁଛେ ଯେ ଓଡ଼ିଶାରେ ମାଓ ପ୍ରଭାବିତ ଅଞ୍ଚଳରେ ଜଣେ ସାମ୍ବାଦିକଙ୍କର ଏଭଳି ଭାବରେ ଜୀବନ ଚାଲିଯିବା, ଇଏ ଆମ ପାଇଁ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଯୋଉ କଥାକୁ ନେଇକି ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସୁଥିଲୁ ଯେ ଆଉ ଏଇ ବାବଦରେ ଗୋଟେ ଏସ୍ଓପି ମଧ୍ୟ ଜାରି କରାଯିବା ଦରକାର। ଏବଂ ସବୁଠୁ ବଡ ବିପଦ ହେଉଛି, ଯୋଉମାନେ ନକ୍ସଲ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ଯୋଉ ସାମ୍ବାଦିକମାନେ, ସେମାନେ ସମ୍ପୂର୍ଣ୍ଣ ରୂପେ ନିଜର ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଯେକୌଣସି ମୁହୂର୍ତ୍ତରେ
ନିହାତି ଆଶଙ୍କା ରହୁଥିଲା ମାଓ ପ୍ରଭାବିତ ଅଞ୍ଚଳରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଏବଂ ଦାବି ମଧ୍ୟ ସେଥିପାଇଁ କରାଯାଉଥିଲା, ଯାହା ଆପଣ କହୁଛନ୍ତି, କିନ୍ତୁ ଆଜି ଏଭଳି ଏକ ଅଘଟଣ ଘଟି ହିଁ ଯାଇଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।